କୋଉ ଜାଗାରୁ ଆସିଛନ୍ତି ଆପଣ?
କେନ୍ଦୁଝରରୁ ଆଜ୍ଞା।
କେନ୍ଦୁଝର। ଏଠି କେମିତି ଜାଣିଲ ସିକ୍ୟୁରିଟି ଜବ୍ ଦିଆହେଉଛି ବୋଲି?
ଆମର ଜଣେ ପିଲା ସିକ୍ୟୁରିଟି ଆମର ଅଛନ୍ତି, ସିଏ ତାଙ୍କ ମାଧ୍ୟମରେ କହିଲେ ଆସିଲି ଆଉ।
ଆମର ହାଇଟ୍ କେତେ ଅଛି?
ଏଠି 5 ଫୁଟ 7 ଇଞ୍ଚ।
ବୟସ?
ବୟସ ଟିକେ 50 ପରେ ହେଇଯାଇଛି ଆଉ।
କୋଉ ଜାଗାରେ କାମ କରିବ? କେଉଁଝର, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ପାରାଦୀପ?
ମତେ ଆଜ୍ଞା ଭୁବନେଶ୍ୱର ଏବେ ଦିଅନ୍ତୁ, ପରେ ଟିକେ ଯାଜପୁରକୁ ଦେଲେ ମୋ ଘରକୁ 15-16 କିଲୋମିଟର ହବ, ସେଠି ଭଲ ହବ କରିବାକୁ ଆଉ।
ଯାଜପୁର ପାଇଁ ତ ଏବେ ଇନଷ୍ଟାଲ ଭ୍ୟାକେନ୍ସି ଆମ ପାଖରେ ନାହିଁ। ତ ଯେତେବେଳେ ଯାଜପୁର ଭ୍ୟାକେନ୍ସି ଆସିବ, ଆମେ ଆମ ତରଫରୁ ତୁମକୁ ହେଲା।
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱରରେ ଯେହେତୁ ଆପଣଙ୍କୁ ବୟସ ଟିକେ ଅଧିକା ହେଇଯାଇଛି, ଆପଣଙ୍କର ESI, EPF କଟିକି ଷ୍ଟାର୍ଟିଂରେ 10,500 ରହିବ ସାଲାରୀ। 3 ମାସ 4 ମାସ କାମ କଲା ପରେ କି ୱାନ୍ ମନ୍ଥ ପରେ ଆମକୁ ପେମେଣ୍ଟ ବଢ଼ିବାର ଅଛି। ବଢ଼ିଗଲା, ମାସ ମାସ ଇଚ୍ଛା ଅଛି, ମାସ ମାସ ପରେ ବଢ଼ିବ ପେମେଣ୍ଟ। ଯଦି ବଢ଼ିଗଲା, ସେଟା 11,500 ହେଇପାରେ କି 11,000 ହେଇପାରେ, ସେଟା ଲକ୍ ଉପରେ ନିର୍ଭର କରେ ସେଟା ଆମର। ଏବେ ଇନଷ୍ଟାଣ୍ଟଲି ତମକୁ ଗୋଟେ ସୋରୁମ୍ ଡ୍ୟୁଟି ଦିଆହବ। ସୋରୁମ୍ରେ 10,500 ରହିବ ସାଲାରୀ ରେଟ୍, 10ରୁ 15 ତାରିଖ ଭିତରେ ରହିବ। ଆପଣ ସିକ୍ୟୁରିଟି ଏକ୍ସପିରିଏନ୍ସ ଅଛି କହିଲେ?
ଆଜ୍ଞା।
ସିକ୍ୟୁରିଟିର କାମ କ'ଣ?
ସିକ୍ୟୁରିଟି ମୋ ହେଲା ମୂଳ ଜିନିଷ ହେଲା ଅଫିସ ସୁରକ୍ଷା ଦେବା ଆଉ ଅଫିସରଙ୍କୁ ସମ୍ମାନ କରିବା ଆଉ
ଅଫିସ ନୁହଁ, ଯେକୌଣସି ଜାଗା ତମକୁ ଯୋଉ ଜାଗା ଦିଆହେଲା ଡ୍ୟୁଟି, ସେ ସୋରୁମ୍ ହଉ କି ଆପାର୍ଟମେଣ୍ଟ ହଉ କି କନଷ୍ଟ୍ରକ୍ସନ ହଉ କି ଅଫିସିଆଲ ହଉ ଏଟସେଟ୍ରା କି ଫ୍ଲାଟ୍ ସେଟ୍ରା ଯାହା ବି ହଉ,
ତାକୁ ସୁରକ୍ଷା ପ୍ରଦାନ କରିବା ଆମ କାମ।
ମେନ୍ କ'ଣ? ସୁରକ୍ଷା ପ୍ରଦାନ କରିବା। ଯେହେତୁ ତମେ ଏକ୍ସପିରିଏନ୍ସ କରୁଛ, କାମ କର। ଯଦି ସେଇଟା ଦେଖୁଛ ଜଣେ ଏକ୍ସପିରିଏନ୍ସ ପିଲା ସେଠି ମଗା ହଉଥିଲା କି ସିକ୍ୟୁରିଟି ଅଧିକ କାମ କରିଥିବେ, ସୁପରଭାଇଜର ଲାଇନ୍ କାମ କରିପାରିବ?
କରିପାରିବି।
କରିପାରିବ?
ଆଜ୍ଞା।
ସେଇ ଜାଗାରେ ଦିଆହବ। ଯଦି ତମକୁ ସେଇ ଜାଗା ଚେଞ୍ଜ କରିଲେ ସୁପରଭାଇଜର ଆଉ ସୁପରଭାଇଜର ସାଲାରୀ 13,000 ପ୍ଲସ୍ ରହିବ।
ହଁ, କରିପାରିବି। କରିପାରିବି। କରିପାରିବି।
କରିପାରିବ?
କରିପାରିବେ। ଆପଣଙ୍କର ଯୋଉ ପିଲା ସେଇ ଜାଗା ଉପରେ ଯଦି ଗୋଟେ ଗୋଟେ ପିଲା ମାଟ୍ରିକୁଲେଟ୍ ହାଇଟ୍ 6 ଫୁଟ 5 ଫୁଟ 9 ଇଞ୍ଚ 10 ଇଞ୍ଚ, ମୁଁ ପିଲା ଦୁଇ ଜଣ ବି ଅଛନ୍ତି ଗାଁରେ, ସେମାନେ ମୋତେ ଯୋଗାଯୋଗ କରିଥିଲେ, ତୁମେ ଆଗେ ଯାଅ, ତୁମେ ରହିସାରିଲା ପରେ ଆମକୁ ଟିକେ ଯାଇକି ସେଟଲ୍ କରିବ ସେଠି ଆଉ।
ଠିକ ଅଛି, ତମେ ତାଙ୍କୁ ତମେ ତ ଆଜି ପୋଷ୍ଟିଂ ହେଇଥିବ, ଆଜି ଡ୍ରେସ୍ କୋଡ୍ ଦେଇଦେବି।
ଆଜ୍ଞା।
ଯଦି ହେଲା ତମେ କାଲି ସେ ପିଲା ଡାକିବ, ସେଇ ଜାଗାକୁ ଦେଇଦେବା।
ମୋତେ ଟିକେ ସୁପରଭାଇଜର ପ୍ରମୋସନ କରେଇଦେଲେ ମୁଁ ପିଲା ଆଉ ତଥାପି ସେ ଦୁଇ ଜଣଙ୍କୁ ଆଣିବେ।
ସେଇଟା ଦେଖନ୍ତୁ, ସେଇଟା ଆମର ପରର କଥା।
ମୁଁ 6 ମାସ ପରେ ଆପଣଙ୍କୁ କହିବି କି 3 ମାସ ପରେ କହିବି କି ଆପଣଙ୍କର ସୁପରଭାଇଜର ସେଠୁ କୁଆଡ଼େ ଟ୍ରାନ୍ସଫର ହେଇଗଲେ, ଆପଣ ମୋତେ ସେଇ ଜାଗା
ହଁ। ସେଇଟା ଶୁଣ, ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, 7 ବର୍ଷର ଏକ୍ସପିରିଏନ୍ସ, ସେ ଜାଗାରେ ସେ ଜାଗାରେ କେହି ନାହାନ୍ତି 7 ବର୍ଷ।
10 ବର୍ଷ ଆଜ୍ଞା, 10 ବର୍ଷ। ଆପଣ ଦେଖୁନାହାନ୍ତି, ମୋ ସାଲା ଏଇ ଯୋଉ ESI PF ଏ 10 ବର୍ଷ କରିଛି।
ଅଲରେଡ଼ି 10 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ପେନସନ୍ ମିଳିବ ଆଉ କ'ଣ।
ସେଇଟା ହଉ, ଠାକୁରଙ୍କ ଇଚ୍ଛା ଥିଲା।
ଠିକ୍ ଅଛି, ଏଟା ଭଲ ପୋଜିସନ୍ ଆସି ପହଞ୍ଚିଲ। ଦେଖିବା ତମେ କେତେ ଦିନ କଣ ଡ୍ୟୁଟି କରୁଛ କର। ଯଦି ଆମକୁ ସେଇଭଳିଆ କିଛି ଭଲ ଅପରଚୁନିଟି ଆସିଲା ତମ ଠାରୁ, ସୁପରଭାଇଜର ସେ ୟୁନିଟ୍ ହଉ ନହେଲେ ଅଲଗା ଅନ୍ୟ ୟୁନିଟ୍ ଯୋଉ ରହୁଛି ଆମର ବାହାର ସାଇଡ଼୍ରେ ସୋରୁମ୍ ସବୁ ରହୁଛି, ସେ ସାଇଡ଼୍ରେ ହଉ, ସୁପରଭାଇଜର ତମକୁ ଦେଖେଇ ହେଲା। କିନ୍ତୁ ଏବେ ଇନଷ୍ଟାଣ୍ଟଲି ଆପଣଙ୍କୁ ଗାର୍ଡ଼ରେ ରହୁଛି। ଗାର୍ଡ଼ କାମ ଯେହେତୁ 10 ବର୍ଷ କାମ କରୁଛ, ତମକୁ କାମ ବାଧିବ ହେଲା। ରହିବା ପାଇଁ ଆମ ପାଖରେ ରହିବ ନା ତମ ପାଖରେ ରହିବ?
ମୁଁ ପାଖରେ ରହିକି ଯାଆସ କରିବି ଆଉ ସାଇକେଲ ଅଛି, ଯାଆସ କରିବି।
ସେ ଜାଗାରେ କେମିତି ସାଲୁଟ୍, କେମିତି ସାବଧାନ ବିଶ୍ରାମ, ଏସବୁ ଜିନିଷ?
ଆଜ୍ଞା, ସବୁ ଅଫିସରଙ୍କୁ ରେସ୍ପେକ୍ଟ ଯୋଉଟା କରିବା, ସେଇଟା ମୋର ମାନୁଛି।
ତାଲିମ ଅଛି? କରିପାରିବ ଏଇ ଜାଗାରେ?
ହଁ, କରିପାରିବ।
ହଁ, ଠିଆ ହେଲେ ଟିକେ ଦେଖିବା।
ସାଧା ଡ୍ରେସ୍।
ସେ ଚେୟାରଟା ଟିକେ ଇଆଡ଼କୁ ଘୁଞ୍ଚେଇ ନା, ହଁ।
ସାଧା ଡ୍ରେସ୍ରେ ଆଜ୍ଞା ଥିଲେ ଜଷ୍ଟ, ଆଉ ଡ୍ରେସ୍ ଉପରେ ଥିଲେ ତାହେଲେ।
ସାବଧାନ ବିଶ୍ରାମ ଏସବୁ ଜିନିଷ ପର୍ଟିକୁଲାର ଆପଣଙ୍କୁ ଜଣା ଅଛି?
ସାବଧାନ।
ସାଲୁଟ୍।